କେ କାଏଁ ଯେ ଆନଲା ଇନକେ ଗ୍ରହଟା? କିଏ ଆନସି? ଗ୍ରହ ଆନସି ନା। ତମର ଜନ୍ମଭୂମିରୁ ଆଣିକିନା ଆଉ ଗୋଟେ ଜାଗାତି ରଖାଲା। ତ ଶନି ହେଲା କର୍ମର ଗ୍ରହ, ନ୍ୟାୟର ଗ୍ରହ। ତ ତମେ ଯଦି କର୍ମ ନି କରବ, ନ୍ୟାୟପୂର୍ବକ ଭାବରେ କର୍ମକେ ନାଇଁ କରବ, ଯାହାର ଯେନ୍ କର୍ମଟାକେ ଯାହାଟା କରବାର କଥା ନାଇଁ କରବ, ହେଲେ ଶନି ତମକେ ଯେତେ ପୂଜା ପାଠ କରିଦେଲେ ଛାଡ଼ିଦେବା? ନାଇଁ ଛାଡ଼େ ନା। ଶନିର ଗୋଟେ ହିଁ ରେମେଡି ହେ ଭାଇ, କର୍ମ କର। ଶନି ହେଲା ହାର୍ଡ ଟାସ୍କ ମାଷ୍ଟର। ଶନି ସାଢ଼େ ସାତି ମହାଦଶା ଯିଏ ପାର କରିଛେ, ସେ ଭଗବାନ ହେ। ବୁଝିହେଉଛି? ତମେ ଶନି ମହାଦଶାକେ ପାର କରିଛ, 19 ବର୍ଷ ପାର କରିଛ, ତ ତମେ ସେତିକି ମେଚିଓର୍ଡ। ବୁଝିହେଉଛି? ତମେ ଛୁଆ ନୁହଁ। ତମର ଜାଗା ଥି ଦୁସରା କିଏ ଥିତା ହେଲେ ସେ ପାଗଲ ହେଇସାରିଥିତା। ଯେହେତୁ ତମେ ଶନି ମହାଦଶାରେ ଜନ୍ମ ହେଇଛ, ତେଣୁ ଶନି ତମରେ ହେତା ଲାଗି ଟିକେ ଟାକେ ରକ୍ଷା କରିଦେଇଛି। କାହିଁକି ଯାହା ହେଲେ ବି ତମର ନେ ଧର୍ମ ନ୍ୟାୟ ଟିକେ ଅଛି, ତମର ନେ ଟିକେ ବୁଝବା ସୁଝବା ଶକ୍ତି ଅଛି। ତମେ ଜାଣିଛ କେନ୍ତା ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ବୁଝିହେଉଛି କି? କାହିଁକି ତମେ ଅଲରେଡ଼ି ଶନିକେ ଝେଲିଛ, ଜିନ୍ଦଗି ଥି 19 ବର୍ଷ ପାର କରିଛ। ଯିଏ ନି କରି ସେ ଭାବବା ମୁଇଁ ଷେଣ୍ଢ, ମୁଇଁ ପାର କରିଦେବି, ମୁଇଁ ଜିତିଯିବି, ମୁଇଁ ଆଣିଦେବି। ଏଖେନ୍ ତମର ଭିତରେ ସେତ୍କି ନ୍ୟାୟ ଅଛେ ନା ତମେ କହୁଛ ମୁଇଁ ଦୁସରାର ଜିନିଷଟାକେ କାଁ ଯେ ମୋର୍ କରିବି? ବୁଝିହେଉଛି କି? ତେଣୁ ତମକେ ଶନି ମାଫ କରିଦେଇଛେ। ଯଦି ତମେ କହିବ ଯେ ନେଇ ବେଟା, ମୋରଟା ଏଇଟା, ମୁଇଁ ନି ଛାଡ଼େ, ହେଲେ ଶନି କହିବା ନା ବୋ, ତୋର ତ ନୁହେଁ, ତତେ ତ ଦିଆ ହେଇଛେ, ତୁଇ ଖାଇବୁ ପିଇବୁ ରହିବୁ, ମୋରଟା କହିବୁ ହେଲେ କେନ୍ତା ହବା? ତ ନି ଛାଡ଼େ। ହଁ, ହେନ୍ତା ତ ତମକେ ଯଦି ଶନି ଆଣିକିନା ଏଇ ଜାଗା ଥି ରଖିଛି, ତାହେଲେ ତମର କର୍ତ୍ତବ୍ୟଟାକେ ବୁଝବ ଆଗେ। ବାବୁ, ମୁଇଁ କାଏଁ ଯେ ଆସିଛେଁ, ମୋର୍ ଜାତକ ଥି ଇଟା ବକରି ଅଛି, ମାନେ ମୋର୍ ପୂର୍ବ ଜନ୍ମର କର୍ମ ମତେ ଇନକେ ଆଣିଛେ। ଯଦି ଆଣିଛେ, ତାହେଲେ ମୁଇଁ ପୂର୍ବ ଜନ୍ମର ଯାହା କର୍ତ୍ତବ୍ୟ କର୍ମ ଅଛେ ତାକେ ମୁଇଁ ଦେଇକିନା ସୁଝି, ଯେତେ ଜଲ୍ଦି ସୁଝିବି ସେତେ ଜଲ୍ଦି ମୁଇଁ ମୁକ୍ତି ପାଇବି। ନେ ସୁଝିବି ହେଲେ ମୁକ୍ତି ନାଇଁ ମିଲେ। ସିଧା କଥା ହେ। ଲଟକି ଥିବି ତେ ଅଠା ଫେଭିକଲ ଅଠା ପାଖରେ ଲଟକି ଥିବା ହେନେ। ବୁଝି ହଉଛି କି? ଯେନ୍ ଦିନ ସରିଲା ସେଦିନ ତମକେ କେହି ରୋକି ନି ପାରନ୍। ଅଟୋମେଟିକ୍ ତମକେ ଭଗବାନ ଆଣିକିନା ଦେଇଦେବେ, ନେ ତୋର କାମ ସରିଲା ରେ ବାବୁ, ନେ ପ୍ରାଇଜ୍ ନେ, ଗିଫ୍ଟ ନେ, ଭଲ ଭଲଟା ଧର କହିବେ। ବୁଝିହଉଛି? ଜାଗା ଜମି ବାଡ଼ି ଯେନ୍ଟା ଯାହା ଚାହୁଁଛ ସେଟା ସବୁ ପହଞ୍ଚିଯିବା। ଆଉ ଯଦି କର୍ତ୍ତବ୍ୟ କର୍ମ ନାଇଁ କରବାର୍ ହେଲେ କାଁ ହବା? ସେ ପେଣ୍ଡିଂ ରହିଲା, ସେ ପେଣ୍ଡିଂ ରହିଲା ମାନେ ସେ ହିସାବରେ ଦଣ୍ଡଟା ପାଇବ, ସେନେ ଲଟକି ଥିବ। କଥାଟା ବୁଝି ହଉଛି କି? ଏଖେନ୍ ଯିଏ ବୁଦ୍ଧିମାନ ଲୋକ ସିଏ କାଁ କହବା? ଯିଏ ବୁଦ୍ଧିମାନ ଜ୍ଞାନୀ ଲୋକ ସେ କାଁ କହବା? ହଁ, ଠିକ ଅଛି ଭାଇ, କାଁ କର୍ମା, ଯଦି ଇଟା ନ ଲେଖା ହେଇଛି, ଇଟା ଯଦି ଭୋଗବାର ଅଛି ତ ଭୋଗି ସାରି ଦିଅ, କିମ୍ବା ତାକେ ସେ ହିସାବ ଥି ଦାନ ଦକ୍ଷିଣା ଦେଇକିନା କାଟି ଦିଅ, ପୂଜା ପାଠ କରିକିନା କାଟି ଦିଅ। या तो भोगो नहीं तो जोगो, नहीं भोग पाया तो जोग कर दो, वो कट जाएगा। ଆଉ ଯିଏ ନି କହିବା ମୁଇଁ କର୍ମ ବି ନି କରେ ଆଉ ପୂଜା ପାଠ ବି ନି କରେ, ମୋର୍ ଯେନ୍ କର୍ମ ଲାଗିନା ଆସିଛେ ହେଟା କରେନି, କହିବ କାଁ ଯେ ମୁଇଁ ଇନେ ଅଛେଁ, କାଁ ଯେ ଇ କର୍ମ ମୁଇଁ କରିବି? ତୁଇ ନି କହ ତ ଲେଖା ହଉଛେ ସୁଧ ସାଙ୍ଗେ ଡବଲ କରବୁ। ବୁଝିହଉଛେ କି ନି? ଏଖେନ୍ ଆରାମ ସେ କରବୁ, ହେତେବେଲେ ଜବରଦସ୍ତି କରବୁ, କେନ୍ତା କରବ? ହେମାନେ ଦେଖଲ ନି କାଁ ତାଙ୍କର ନା ହେଟା ଚାଲିଲେ ବେଟା ଦାଦନ ଖଟି। ବୁଝିହଉଛି? ଦାଦନ ଫିଲ୍ମ, ଦାଦନ ଡ୍ରାମାଟା ଦେଖବ, ମୁଇଁ ଚ୍ୟାନେଲ୍ ଥି ଅପଲୋଡ଼ କରିଛେଁ। ଇନେ କାମ ନି କରୁ ତ ସେନେ ଡବଲ କାମ କରାବା ବେଟା, କାହିଁ ଯିବୁ ଯା। ବୁଝିହଉଛି? ମନେ ପକା ହେତେବେଲେ କେନ୍ତା ତାକେ ସେ ଜଳି ଯାଇଥିଲା ଭାଇ, ଡ୍ୟୁଟି ଦେବାକେ ପଡ଼ଲା, ହେନୁ ଭାଗଲ, ହେନେ ସେ ଫେର ଯାଇକିନା ସମ୍ବଲପୁର ହସ୍ପିଟାଲ ଥି ଏନେ 15 ଦିନ ମାସେ ସେନେ ଡବଲ ପଡ଼ଲା ଡ୍ୟୁଟି। ଗୁଟେ କର୍ମକେ ନି କାଟଲେ ଆଉ ଗୁଟେ କାମ ସୁଧ ସହିତ ପଡ଼ସି। ଇଟା ହଉଛେ ଶନିର ଦଣ୍ଡ। ବୁଝିହଉଛି?